ନିର୍ମମ ଭାବେ ହତ୍ୟା କଲେ ପିତାଙ୍କୁ ଆମ୍ଭର।
ଲିଭିଗଲା, ଲିଭିଗଲା ମାତାଙ୍କର ଶ୍ରୀମତ ସିନ୍ଦୁର। ଭାଙ୍ଗିଗଲା, ଭାଙ୍ଗିଗଲା ସୁବର୍ଣ୍ଣ ଶଙ୍ଖ। ପିତୃହରା ହୋଇଗଲେ ଅବେ ଦୁଇ ବଞ୍ଚିବା ପାଇଁ ସହ କଲେ ଅସହ୍ୟ ଯନ୍ତ୍ରଣା। କି ମର୍ମ ବିଚାର, ଦାରୁଣ କାହାଣୀ! ହଁ ଭାଇ, ଦାରୁଣ କାହାଣୀ।
ସେହିଦିନୁ
ଭାଇ,
ସେହିଦିନୁ ଜଳୁଅଛି ମୋ ଦେହରେ ପ୍ରତିଶୋଧର ନିଆଁ। ଯେବେ ନେବେ ନାହିଁ ପିତୃ ହତ୍ୟାର ଚରମ ପ୍ରତିଶୋଧ, ହେଲେ ଶତାଧିକ ଶତାଧିକ ଆମ୍ଭରେ ପୁତ୍ର ଜନ୍ମ।
ଭାଇ,
ମୁଁ ସଂକଳ୍ପ କରିଛି ଦୁନ୍ଦୁଭି, ସ୍ୱର୍ଗ ପୁରେ ନ ରଖିବି ଦେବତା ମଣ୍ଡଳୀ।
ଆଜି
ଦୁନ୍ଦୁଭି,
ଆଜି ଠିକ ସମୟ ପ୍ରବେଶ ହୋଇଛି। ଏ ଦୁନ୍ଦୁଭିକୁ ଆଦେଶ ଦିଅନ୍ତୁ, ହରିଣ କଠୋର ତପସ୍ୟା ତୋଷିବି ବଳିଆନ ହେବି ଜୀବନ୍ତ।
ନା ନା ରେ ଦୁନ୍ଦୁଭି, ବ୍ରହ୍ମା ବିଷ୍ଣୁ ଶିବ ସର୍ବଦା ତତ୍ପର।
ଭାଇ,
ବିନା ତପସ୍ୟାରେ ତାକୁ ଜିଣିବା ବହୁ କଷ୍ଟକର। ହଁ, ବହୁ କଷ୍ଟ, ବହୁ ଦୁନ୍ଦୁଭି।
ଏ ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତ, ଯିବି ମୁଁ ଘୋର କାତ। ଏ ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତ, ଯିବି ମୁଁ ଘୋର କାତ। ଶୁଣ ଶଙ୍କର ହେବି ବଳିଆନ, ଏତ ଶୁଣ ଶଙ୍କର ହେବି ବଳିଆନ, ଦୋଷ ହେବେ ପଞ୍ଚାନନ ହେ ତୁମ ଆଜ୍ଞା ବହିନ, ସ୍ୱର୍ଗେ କିଣାଇବି ସିଂହାସନ ହେ ତୁମ।
ଦୁନ୍ଦୁଭି, ବିଳମ୍ବ ନ କରି ତପସ୍ୟାର ସ୍ଥଳେ ଯାଅ ରେ। ଯାଅ ରେ ଦୁନ୍ଦୁଭି, ବିଳମ୍ବ ନ କରି ତପସ୍ୟାର ସ୍ଥଳେ ଯାଅ ରେ। ସେଇ ଭୂତନାଥ ସେଇ ଆଶୁତୋଷ, ତପସ୍ୟାରେ ତୁହି କର ଯାଇ ତୋଷ। ଦକ୍ଷିଣ ଶଙ୍କର ହେବୁ ବଳିଆନ ଏହି କାମନା ମୋହରରେ। ପ୍ରଚଣ୍ଡ ଶକ୍ତିକୁ ଧରି ନ ଆସିବୁ, ଅଜର ଅମର ହୋଇ ନ ଫେରିବୁ। ସ୍ୱର୍ଗ ସତାପକୁ ଛଡ଼ାଇ ଆଣିବୁ, ସ୍ୱର୍ଗ ସତାପକୁ ଛଡ଼ାଇ ଆଣିବୁ ଏହି କାମନା ମୋହରରେ।
ଦିଅନ୍ତୁ, ଦିଅନ୍ତୁ ତମ ଆଶୀର୍ବାଦ, ସେପରି ତପସ୍ୟାଇ ହୁଏ ମୁଁ ବିଜୟ। ଦିଅନ୍ତୁ ତମ ଆଶୀର୍ବାଦ।
ସାଧୁ ସାଧୁ ରେ ଦୁନ୍ଦୁଭି, ଅବିଳମ୍ବ ଚାଲି ଯାଅ ସେହି ତପସ୍ୟାର ସ୍ଥଳେ। ହଁ, ସେହି ତପସ୍ୟାର ସ୍ଥଳେ।
ଏବେ ଆସୁଛି।
ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଏକାନ୍ତରେ ବସି କିଛି ଭାବୁଛ କି ଭବାନୀ?
କିଛି ଭାବୁନାହିଁ ସ୍ୱାମୀ, ପରନ୍ତୁ।
ପରନ୍ତୁ କଣ ଭବାନୀ?
ଆହେ ପ୍ରାଣପତି, ଅଗତିର ଗତି, ଦାସୀର ଘେନ ମିନତି ହେ। ମହାରୁଦ୍ର ମୂର୍ତ୍ତି ତ୍ରିପୁରକୁ ନାଶୀ, ମହାରୁଦ୍ର ମୂର୍ତ୍ତି ତ୍ରିପୁରକୁ ନାଶୀ, ଅଟନ୍ତି